ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା। ଅନୁଗୁଳ ଜିଲ୍ଲା ତାଳଚେରରେ Mahanadi Institute of Medical Science and Research ପ୍ରତିଷ୍ଠାନ କାର୍ଯ୍ୟକାରୀ ହେବା ନେଇ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ମେଡିକାଲ କଲେଜର ପରିଚାଳନା ଦାୟିତ୍ୱ ନେବ, କିନ୍ତୁ ଭିତ୍ତିଭୂମି ଏବଂ ପରିଚାଳନା ବାବଦ ଖର୍ଚ୍ଚ ବହନ କରିବ ଏମ୍ସିଏଲ୍। ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ ଦ୍ୱାରା ଅନୁଗୁଳ ଏବଂ ଏହାର ଆଖପାଖ ଜିଲ୍ଲାର ଲୋକେ ସ୍ୱାସ୍ଥ୍ୟସେବା ପାଇପାରିବେ। ଏଥିସହ ରାଜ୍ୟରେ ମେଡିକାଲ ଶିକ୍ଷାର କ୍ଷମତା ଏବଂ ମାନ ବୃଦ୍ଧି ପାଇବ। Mahanadi Institute of Medical Science and Research ପ୍ରତିଷ୍ଠାନରେ ପ୍ରତିବର୍ଷ 100 ଡାକ୍ତରୀ ଛାତ୍ର ନାମ ଲେଖାଇବେ। ଏଥିସହ ହସ୍ପିଟାଲରେ 500 ଶଯ୍ୟା ରହିବ। ଏହି ଡାକ୍ତରୀ ଶିକ୍ଷାନୁଷ୍ଠାନ ପାଇଁ ରାଜ୍ୟ ସରକାର ଏମ୍ସିଏଲ୍କୁ 20 ଏକର ଜାଗା ଯୋଗାଇ ଦେଇଛନ୍ତି। ଆରମ୍ଭରୁ ଏହାକୁ ପିପିପି ମୋଡ୍ରେ ପରିଚାଳନା କରିବା ପାଇଁ ଲକ୍ଷ୍ୟ ରଖିଥିଲା ଏମ୍ସିଏଲ୍। କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର କୋଇଲା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ପରେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ଆଲୋଚନା ଆଧାରରେ ମେଡିକାଲ କଲେଜ ଏବଂ ହସ୍ପିଟାଲର ଦାୟିତ୍ୱ ଓ ପରିଚାଳନା ଭାର ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ହାତରେ ରହିବ। ରାଜଧାନୀ ଏନକାଉଣ୍ଟର, ପୋଲିସ ଗୁଳିରେ ଘାଇଲା ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକ। ଚକରାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଖଣ୍ଡଗିରି ଥାନା ବରମୁଣ୍ଡା ମେଲଣ ପଡ଼ିଆରେ ନିଜ ସହଯୋଗୀଙ୍କୁ ନେଇ ଅପରାଧିକ ଯୋଜନା କରୁଥିବା ବେଳେ ପୋଲିସ ରେଡ୍ କରିଥିଲା। ପୋଲିସକୁ ଦେଖି ଗୁଳି ଏବଂ ବୋମାମାଡ଼ କରିଥିବା ବେଳେ ପାଲଟା ଜବାବ ଦେଇଥିଲା ପୋଲିସ।
ଅନ୍ଧାର ରାତିରେ ଚାଲିଥିଲା ଅପରାଧୀଙ୍କ ରାଜ। ଫୁଟିଲା ଗୁଳି, ଜଖମ ହାର୍ଡକୋର କ୍ରିମିନାଲ। ଭୁବନେଶ୍ୱରରେ ମୋଷ୍ଟ ୱାଣ୍ଟେଡକୁ ଏନକାଉଣ୍ଟର। ଏନକାଉଣ୍ଟରରୁ ନୂଆ ଡିସିପିଙ୍କ ଅପରେସନ ଆରମ୍ଭ। ବୁଧବାର ରାତି 3ଟା ଭୁବନେଶ୍ୱର ବରମୁଣ୍ଡା ମେଲଣ ପଡ଼ିଆରେ ପୋଲିସ ଅପରାଧୀ ମୁହାଁମୁହିଁ। ଦୁର୍ଦ୍ଦାନ୍ତ ଅପରାଧୀ ଚକରା ବାରିକକୁ ପୋଲିସର ଏନକାଉଣ୍ଟର। ଚକରାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି, ଚକରା ତାର 6ରୁ 7 ଜଣ ସହଯୋଗୀଙ୍କୁ ଧରି ରାତିରେ ଅପରାଧ କରିବାକୁ ପ୍ଲାନ୍ କରୁଥିଲା। ଖବର ପାଇ ଖଣ୍ଡଗିରି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଅପରେସନ କରିଥିଲେ। ପୋଲିସକୁ ଦେଖି ଚକରା ଓ ତାର ଗ୍ୟାଙ୍ଗ 2 ରାଉଣ୍ଡ ଗୁଳି ଚଳାଇଥିଲେ। ପରେ ପୋଲିସ ଉପରକୁ ବୋମା ଫିଙ୍ଗିଥିଲେ। ପୋଲିସ ଦେଇଥିଲା ପାଲଟା ଜବାବ। ପୋଲିସ ଗୁଳିରେ ଚକରା ଆହତ ହୋଇଥିବା ବେଳେ ଗ୍ୟାଙ୍ଗର ସଦସ୍ୟମାନେ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରୁ 2ଟି ଦେଶୀ ପିସ୍ତଲ, ଗୁଳି, ବୋମା ଓ ଏକ କାର ଜବତ ହୋଇଛି।
ସେ ପୋଲିସ ଟିମ୍କୁ ଦେଖିକି ଏମାନେ ତାଙ୍କ ଉପରେ ବୋମା ପକାଇଛନ୍ତି ଯେଉଁ और ଫାୟାରିଂ ମଧ୍ୟ କରିଛନ୍ତି। ଆଉ ସିଚୁଏସନ୍ ଦେଖିକି ଯେବେ ପୋଲିସ ପାର୍ଟି ରିଟାଲିଏଟ୍ କରିଛି, ତ ଏମାନେ ଫରାର ହେଇଗଲେ, ବାଇକ୍ରେ ଏମାନେ ଫରାର ହେଇଯାଇଛନ୍ତି। ପରନ୍ତୁ ଜଣେ ବ୍ୟକ୍ତି କୁ ୟା ଭିତରେ ଇଞ୍ଜୁରି ହେଇଛି, ଯାହାର ନାମ ହେଉଛି ଚକରା ବାରିକ।
ପୋଲିସ ଗୁଳିରେ ଆହତ ହୋଇଥିବା ଚକରାର ଅପରାଧିକ ରେକର୍ଡ ଖୁବ୍ ଲମ୍ବା। ଚକରାର ଘର ନୟାଗଡ଼, ଭୁବନେଶ୍ୱର ଡୁମୁଡୁମାରେ ଭଡ଼ାରେ ରହୁଥିଲା। ରାଜଧାନୀର ବିଭିନ୍ନ ଥାନାରେ ତା ନାଁରେ 20ରୁ ଅଧିକ ମାମଲା ରହିଛି। ବିଶେଷ କରି ଘରେ ପଶି ଲୁଟିବା ଓ ଟଙ୍କା ନେଇ ଫେରୁଥିବା ବ୍ୟବସାୟୀଙ୍କୁ ଟାର୍ଗେଟ କରିଥାଏ ସେ। 2019 ମସିହାରେ ଶେଷଥର ପାଇଁ ଚକରା ଗିରଫ ହୋଇ ଜେଲ୍ ଯାଇଥିଲା। ଜେଲ୍ରୁ ଫେରିବା ପରେ ନୂଆ ଗ୍ୟାଙ୍ଗ ଗଠନ କରି ଆରମ୍ଭ କରିଥିଲା ଅପରାଧ। ଗ୍ୟାଙ୍ଗର ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ରେଡ୍ ଜାରି ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଚକରା ଉପରେ 20ରୁ ଉପରେ ଲୁଟ୍, ଛିନତାଇ, ଡକୈତି, ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ ଆକ୍ଟ ସବୁ ମାମଲା ଆଗରୁ ବି ରୁଜୁ ହେଇଛି। ଏମାନଙ୍କର ଯେଉଁ ସହଯୋଗୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ और ସେମାନଙ୍କର ବି ଖୋଜା ଚାଲୁଛି। ଆମର ଯେଉଁ ସ୍ପେଶାଲ ଟିମ୍ସ ଅଛନ୍ତି, ସେମାନେ ଲାଗିକି ଯେଉଁ ଅନ୍ୟ ଆସୋସିଏଟ୍ସ ଅଛନ୍ତି, ସେମାନଙ୍କୁ ବି ଟ୍ରାକ୍ କରିବାକୁ ଚେଷ୍ଟା କରୁଛନ୍ତି।
ରାଜଧାନୀରେ ଚୋରି, ଡକାୟତି, ଛିନତାଇ ଓ ଲୁଟ୍ ପରି ଅପରାଧ ବୃଦ୍ଧି ପାଉଛି। ଅପରାଧୀଙ୍କ ଦୌରାତ୍ମ୍ୟରେ ରାଜଧାନୀବାସୀ ଅଣନିଶ୍ୱାସୀ ହୋଇପଡ଼ିଥିବା ବେଳେ ପୋଲିସର ଦକ୍ଷତା ନେଇ ଉଠିଥିଲା ପ୍ରଶ୍ନ। ଆଉ ବୁଧବାର ରାତିରେ ଏନକାଉଣ୍ଟର ପରେ କେତେ ସୁଧୁରୁଛନ୍ତି ଅପରାଧୀ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଠୁମକା ଲଗାଇବେ ବାରଗାର୍ଲ, ମତୁଆଲା ହେବେ ଗ୍ରାହକ। ଆହୁରି ରଙ୍ଗୀନ ହେବ ରାଜଧାନୀର ରାତି। ରାଜଧାନୀର 14ଟି ଡ୍ୟାନ୍ସ ବାର୍କୁ ସର୍ତ୍ତ ମାନି ଖୋଲିବାକୁ ଅନୁମତି ଦେଇଛି ଅବକାରୀ ବିଭାଗ। ଯେଉଁମାନେ ଗାଇଡଲାଇନ୍ ଉଲ୍ଲଂଘନ କରିବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଚେତାବନୀ ଦିଆଯାଇଛି। କରୋନା ପାଇଁ 2 ବର୍ଷ ହେଲା ଡ୍ୟାନ୍ସ ବାର୍ ଉପରେ କଟକଣା ଲାଗୁ ହୋଇଥିଲା।
ଆହୁରି ରଙ୍ଗୀନ ହେବ କି ରାଜଧାନୀର ରାତି? ଠୁମକା ଲଗାଇବେ ବାରଗାର୍ଲ, ମତୁଆଲା ହେବେ ଗ୍ରାହକ, ଝଲମଲ ଆଲୁଅରେ ଝଲସିବ ଡ୍ୟାନ୍ସ ବାର୍। ଡିଜେ ଗୀତର ତାଳେ ତାଳେ ନାଚିବେ ବାର ଡ୍ୟାନ୍ସର। ନାଚ ଗୀତ ସହ ଜମିବ ମଦର ଆସର। ଆଉ ଲୁଚାଛପା ନୁହେଁ, ଏଥର ରାଜଧାନୀ ଭୁବନେଶ୍ୱରରେ ଖୁଲାମ ଖୁଲା ଚାଲିବ ଡ୍ୟାନ୍ସ ବାର୍। ବାର୍ ଗାର୍ଲଙ୍କ ନାଚରେ ମତୁଆଲା ହେବେ ଗ୍ରାହକ, କାରଣ ରାଜଧାନୀର 14ଟି ଡ୍ୟାନ୍ସ ବାର୍କୁ ଏଥିପାଇଁ ମିଳିସାରିଛି ଅନୁମତି। ବାର୍ ଖୋଲିବାକୁ ମାଲିକଙ୍କୁ ମାନିବାକୁ ପଡ଼ିବ ପ୍ରଶାସନ ଦ୍ୱାରା ପ୍ରସ୍ତୁତ 18ଟି ଗାଇଡଲାଇନ୍। ଦିନ 12ରୁ ରାତି 12 ଯାଏଁ ଖୋଲା ରହିବ ଡ୍ୟାନ୍ସ ବାର୍। 21 ବର୍ଷରୁ କମ୍ ଯୁବତୀ ଡ୍ୟାନ୍ସ ବାର୍ରେ ନାଚିପାରିବେ ନାହିଁ। ବାର୍ ଡ୍ୟାନ୍ସର ମାନେ ଉତ୍ତେଜନାମୂଳକ ଡ୍ରେସ୍ ପିନ୍ଧିବେ ନାହିଁ। ଡ୍ୟାନ୍ସ ବାର୍ରେ ରହିବ ସିସିଟିଭି କ୍ୟାମେରା। ଖୋର୍ଦ୍ଧା ଅବକାରୀ ବିଭାଗ କହିଛି, ଅନୁମତି ପାଇନଥିବା ବାର୍ ଗୁଡ଼ିକ ଡ୍ୟାନ୍ସ ବାର୍ ଚଳାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
14 ଗୋଟି ବାର୍କୁ ଲାଇସେନ୍ସ ଦିଆହେଇଛି। ତାଙ୍କ ପାଖରେ 18 ଗୋଟି ସର୍ତ୍ତମୂଳକ ସର୍ତ୍ତ ରଖାହେଇଛି, ଆଉ ସେଇ ସର୍ତ୍ତ ଗୁଡ଼ା ସେମାନେ ମାନିକି ଚଳାଇବା ପାଇଁ ତାଙ୍କୁ ଲାଇସେନ୍ସ ଦିଆହେଇଛି। ମୁଖ୍ୟ ସର୍ତ୍ତ ଭିତରେ ରହୁଛି 21 ବର୍ଷ କମ୍ ଝିଅ ଡାନ୍ସ ବାର୍ କରିବେନି, CCTV bound ରହିବ, ତାପରେ ତାଙ୍କ ଡିଷ୍ଟାନ୍ସଟା ଯେଉଁ 5 ଫିଟ୍ ଅଛି, 5 ଫିଟ୍ର ରହିବ ଡିଷ୍ଟାନ୍ସଟା, ଆଉ ଉତ୍ତେଜନାମୂଳକ ଡ୍ରେସ୍ ବି ପିନ୍ଧିବେନି, ଏମିତି ରହିଛି। ଆଉ
କରୋନା ପାଇଁ ଦୀର୍ଘଦିନ ଧରି ବନ୍ଦ ଥିବା ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ଦେଇଛି ଅନୁମତି। ରେନ୍ଦ କ୍ଲବ, ଲିଭିଟ୍ ଅପ୍, ସ୍ୱାଗତ bar, Dipali bar, Urmi, Greenfield, Ashoka, Rewind, Alishan, Barbie, Mohanty, Pentagon, Prince ଓ ଏକାମ୍ର ବାର୍କୁ ଡ୍ୟାନ୍ସ ପାଇଁ ମିଳିଛି ଅନୁମତି। ଏନେଇ ବାର୍ କର୍ତ୍ତୃପକ୍ଷ ସ୍ଥାନୀୟ କମିଶନରେଟ୍ ପୋଲିସ ଠାରୁ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ ଆଧାରରେ ମ୍ୟୁଜିକାଲ ଓ ଲାଉଡ ସ୍ପିକର ଅନୁମତି ସହ ଫାୟାର ସାର୍ଟିଫିକେଟ୍ ଓ ଏକ୍ସାଇଜ୍ର ବାର୍ ଗାର୍ଲଙ୍କ ପାଇଁ ଜାରି ହୋଇଥିବା ଗାଇଡଲାଇନ୍ ଜରିଆରେ ବାର୍ ମାଲିକ ଚଳାଇ ପାରିବେ ଡ୍ୟାନ୍ସ ବାର୍।
ଭୁବନେଶ୍ୱର ସହରରେ ସରକାରଙ୍କର ଯେଉଁ ଡାନ୍ସ ବାର୍ ଖୋଲିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋ ମତରେ ତାହା ବର୍ତ୍ତମାନ ପରିପ୍ରେକ୍ଷୀରେ କେତେ ଦୂର ସମୀଚୀନ ହେବ ତାହା ଗୋଟିଏ ବିବାଦୀୟ ବିଷୟବସ୍ତୁ। କାହିଁକି ଯେଉଁ ସବୁ ଗାଇଡ଼ଲାଇନ୍ସ ରଖାହେଇଛି, ଏଇଟା କେତେ ଦୂର ସଫଳ ହେବ ତାହା ସନ୍ଦେହଜନକ।
ପୂର୍ବରୁ ବାର୍ ଗୁଡ଼ିକରେ ବାଉନ୍ସର ମୁତୟନ କରିବା ଉପରେ ରୋକ ଲଗାଇଥିଲା କମିଶନରେଟ୍ ପୋଲିସ। ବାଉନ୍ସର ବଦଳରେ ସ୍ୱୀକୃତିପ୍ରାପ୍ତ ଘରୋଇ ସିକ୍ୟୁରିଟି ସଂସ୍ଥାଠୁ ସିକ୍ୟୁରିଟି ଗାର୍ଡ ବାର୍ରେ ରଖିବା ନେଇ ଗାଇଡଲାଇନ୍ ଜାରି କରିଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ସେବା ପ୍ରତି ଲୋକଙ୍କ ଭିତରେ ଆଗ୍ରହ ବୃଦ୍ଧି ପାଉଛି। ଅନଲାଇନ୍ ସେବା ଯୋଗାଇ ବିଏମ୍ସି ଆଦାୟ କରିପାରିଛି ରେକର୍ଡ ପରିମାଣର ରାଜସ୍ୱ। ଏଣିକି ଅଫଲାଇନ୍ ପରିବର୍ତ୍ତେ କେବଳ ଅନଲାଇନ୍ରେ ଆଦାୟ କରାଯିବ ହୋଲ୍ଡିଂ ଟ୍ୟାକ୍ସ। ପରେ ଅନ୍ୟ ସମସ୍ତ ସେବାଗୁଡ଼ିକୁ ମଧ୍ୟ ଅନଲାଇନ୍ରେ ଯୋଗାଇବାକୁ ଲକ୍ଷ୍ୟ ରଖିଛି ବିଏମ୍ସି।
2021-22 ଆର୍ଥିକ ବର୍ଷରେ ବିଏମ୍ସିର ରେକର୍ଡ ପରିମାଣର ରାଜସ୍ୱ ଆଦାୟ। 150 କୋଟି ଟଙ୍କାରୁ ଅଧିକ ରାଜସ୍ୱ ସଂଗ୍ରହ ହୋଇଥିବା ବେଳେ ସେଥିରୁ ଶତକଡ଼ା 50% ଅନଲାଇନ୍ ମାଧ୍ୟମରେ ସଂଗୃହୀତ ହୋଇଛି। ଲୋକଙ୍କ ମଧ୍ୟରେ ଅଫଲାଇନ୍ ପରିବର୍ତ୍ତେ ଅନଲାଇନ୍ ପ୍ରତି ଆଗ୍ରହ ବଢ଼ିଥିବା ଦେଖିବାକୁ ମିଳିଛି, ଯାହାକୁ ଦୃଷ୍ଟିରେ ରଖି ଟ୍ୟାକ୍ସ ଆଦାୟ ପାଇଁ ନେଉଛି ବଡ଼ ନିଷ୍ପତ୍ତି। ହୋଲ୍ଡିଂ ଟ୍ୟାକ୍ସ ଏଣିକି ଅଫଲାଇନ୍ରେ ନୁହେଁ, କେବଳ ଅନଲାଇନ୍ରେ ଆଦାୟ କରାଯିବ। bmcbhubaneswar.me ସ୍ୱତନ୍ତ୍ର ଆପ୍ ଜରିଆରେ ଟ୍ୟାକ୍ସ ପଇଠ କରାଯିବ। ଲୋକେ ଘରେ ବସି ସହଜରେ ଟ୍ୟାକ୍ସ ଦାଖଲ କରିପାରିବେ। ଚଳିତ ଆର୍ଥିକ ବର୍ଷରୁ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ବିଏମ୍ସି ନିଷ୍ପତ୍ତି ଉଭୟ ବିଏମ୍ସି ଓ ରାଜଧାନୀବାସୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି କମିଶନର।
ଆର୍ଥିକ ବର୍ଷ 21-22ରେ ପ୍ରାୟ 50% ଭାଗ ଆମର ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ ବା ଅନ୍ୟାନ୍ୟ କଲେକ୍ସନ୍ ଆମର ଅନଲାଇନ୍ bhubaneswar.me ମାଧ୍ୟମରେ ହେଇଛି।
ଏବଂ ସେଟା ଆମକୁ ମଧ୍ୟ ଏନକରେଜ୍ କରିଛି କି ଆମେ ଏ ବର୍ଷ ଲକ୍ଷ୍ୟ ରଖିଛୁ କି ଆମେ ଅନଲାଇନ୍ କଲେକ୍ସନ୍ ହିଁ କରିବୁ।
ଟ୍ୟାକ୍ସ ଆଦାୟରେ ନିୟୋଜିତ ଥିବା ସମସ୍ତ ୱାର୍ଡ ଅଫିସର ଓ ଟ୍ୟାକ୍ସ କଲେକ୍ଟରଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। 3ଟି ଜୋନ୍ରେ କର୍ମଚାରୀଙ୍କୁ ପୃଥକ ପୃଥକ ଭାବେ ଟ୍ରେନିଂ ଦିଆଯିବା ପରେ ପରୀକ୍ଷା କରାଯାଇଛି। ଅନଲାଇନ୍ ମାଧ୍ୟମରେ ଟ୍ୟାକ୍ସ ଆଦାୟ ଉଭୟ ରାଜଧାନୀବାସୀ ଓ ଟ୍ୟାକ୍ସ ଆଦାୟକାରୀଙ୍କ ପାଇଁ ସହଜ ଓ ସୁରକ୍ଷିତ ହେବ ବୋଲି କହିଛନ୍ତି ୱାର୍ଡ ଅଫିସର। ସେପଟେ ପୂର୍ବରୁ ଚେକ୍ ମାଧ୍ୟମରେ ଟ୍ୟାକ୍ସ ଆଦାୟରେ ରହିଥିଲା ଅନେକ ସମସ୍ୟା। ବହୁ ଚେକ୍ ବାଉନ୍ସ ହେଉଥିବାରୁ ସମସ୍ୟା ସୃଷ୍ଟି ହେଉଥିଲା। ଅନଲାଇନରେ ଟ୍ୟାକ୍ସ ପୈଠ ହେଲେ ଚେକ୍ ସମସ୍ୟା ଦୂର ହୋଇପାରିବ ବୋଲି କହିଛନ୍ତି ଟ୍ୟାକ୍ସ ଆଦାୟର ନିୟୋଜିତ କିନ୍ନର ଗୋଷ୍ଠୀ।
ଲୋକମାନେ ସହଜରେ ସୁବିଧାରେ ଘରେ ବସିକରି କିମ୍ବା ସିଟିଜେନ୍ ସର୍ଭିସରେ ଯାଇକରି ସେମାନେ ଅନଲାଇନରେ ଆପ୍ଲାଏ କରିପାରିବେ। ଭୁବନେଶ୍ୱର.ମିକି ଯିବେ, ସିଟିଜେନ୍ ସର୍ଭିସ୍ ଯିବେ, ସେ ସାଇଟ୍ ଖୋଲିଲା ପରେ ସେମାନେ ସହଜରେ ଆପ୍ଲାଏ କରିପାରିବେ। ଆମର ହାର୍ଡ଼ ୱାର୍କ କିଛି କମିଯିବ, ମାନୁଆଲି ୱାର୍କ ଯେଉଁ କମିଯିବ, ସେମାନେ ସହଜରେ ଅନଲାଇନରେ କରିଦେଲେ ଅନଲାଇନରେ ଆପେ ଆପେ ଆପ୍ରୁଭ୍ ହେଇଯିବ।
ଓନ୍ଲି ଚେକ୍ କିମ୍ବା DD ଏଇ ମାଧ୍ୟମରେ ହିଁ କଲେକ୍ସନ୍ କରାହେଉଥିଲା। ତ ଅଫଲାଇନ୍ରେ ଯେଉଁ କଲେକ୍ସନଟା ହେଉଥିଲା, ଏବେ ସେମାନେ କହୁଛନ୍ତି କି ଅନଲାଇନ୍ରେ ପେମେଣ୍ଟ କରିବା ପାଇଁ, because of bounce ହେଉଥିଲା। ବହୁତ ଗୁଡ଼ିଏ ଚେକ୍ ଆମେ କଲେକ୍ସନ୍ କରି ଚେକ୍ ନେଇ ଆସୁଥିଲୁ, ଚେକ୍ ବାଉନ୍ସ କେସେସ୍ ରହୁଥିଲା। ତ ସେଥିପାଇଁ ଡାଇରେକ୍ଟଲି ଅନଲାଇନ୍ ପେମେଣ୍ଟ କରିବା ପାଇଁକା ଯେଉଁ ସିଷ୍ଟମ୍ ଆସିଛି, ସେଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହୋଲ୍ଡିଂ ଟ୍ୟାକ୍ସ ପୈଠ ସହିତ ନିଜ ଘରର ରିଆସେସମେଣ୍ଟ ପାଇଁ ମଧ୍ୟ ଆବେଦନ କରିପାରିବେ ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମିଳିଲା ଅନୁମତି, ଆହୁରି ରଙ୍ଗୀନ ହେବ ରାଜଧାନୀର ରାତି। 12ଟା ପର୍ଯ୍ୟନ୍ତ ଖୋଲା ରହିବ 14ଟି ଡ୍ୟାନ୍ସ ବାର୍। 21 ବର୍ଷରୁ କମ୍ ବୟସର ଝିଅ ନାଚିବା ମନା। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ, ରଦ୍ଦ ହୋଇପାରେ ଲାଇସେନ୍ସ। କିଛି ଦିନ ପରେ ଫୁଟିଥାନ୍ତା ଅଣ୍ଡା, ହେଲେ ବାତ୍ୟା ପ୍ରଭାବରେ ସବୁକିଛି ହୋଇଗଲା ଛାରଖାର। ସମୁଦ୍ରର ଉଚ୍ଚ ଜୁଆରରେ ଭାସିଗଲା ଶତାଧିକ ଅଲିଭ ରିଡଲେ କଇଁଛ ଅଣ୍ଡା। ଋଷିକୁଲ୍ୟା ମୁହାଣରେ ହୃଦୟ ବିଦାରକ ଦୃଶ୍ୟ। ବଳକା ଅଣ୍ଡାର ସୁରକ୍ଷା ପାଇଁ ବଢ଼ିଲା ଚିନ୍ତା। କଟକରେ ଜାତୀୟ ତୀରନ୍ଦାଜ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତି। ଇଣ୍ଡୋର ଷ୍ଟାଡିୟମରେ ଆର୍ଚେରୀ ଆସୋସିଏସନର ଜୋରଦାର ଟ୍ରେନିଂ। 23ରେ ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରୀରେ ଜାତୀୟ ତୀରନ୍ଦାଜ ଚାମ୍ପିଅନସିପ୍। ଓଡ଼ିଶାରୁ ଭାଗ ନେବେ 12 ଜଣ ପ୍ରତିଯୋଗୀ। ବାତ୍ୟା ଅସାନରେ ପ୍ରଭାବିତ ହୋଇନାହିଁ ଜନଜୀବନ, କିନ୍ତୁ ବାତ୍ୟାର ଅଧିକ ପ୍ରଭାବ ପଡ଼ିଛି ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛଙ୍କ ଉପରେ। କାରଣ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇପଡ଼ିଥିଲା। ସମୁଦ୍ରର ଉଚ୍ଚ ଲହରୀ ଆସିବା ଫଳରେ ବାଲି ଭିତରେ ରହିଥିବା ଶହ ଶହ ଅଣ୍ଡା ସମୁଦ୍ରରେ ଭାସିଯାଇ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଋଷିକୁଲ୍ୟା ମୁହାଣରେ ଏଣେତେଣେ ପଡ଼ିଛି ଭଙ୍ଗା ଅଣ୍ଡା ଏବଂ ମୃତ କଇଁଛ ଶାବକ। ଏଭଳି ଦୃଶ୍ୟ ବନ ବିଭାଗ, ପରିବେଶବିତ୍ ଏବଂ କଇଁଛକୁ ସୁରକ୍ଷା ଦେଉଥିବା ସଦସ୍ୟଙ୍କୁ ଦୁଃଖିତ କରିଛି। ବଳକା ଅଣ୍ଡାଗୁଡ଼ିକର ସୁରକ୍ଷାକୁ ଆହୁରି ବୃଦ୍ଧି କରାଯିବ ବୋଲି ବନ ବିଭାଗ କହିଛି।
ଆଉ ମାତ୍ର କିଛି ଦିନ ପରେ ଅଣ୍ଡାରୁ ଛୁଆ ବାହାରି ସମୁଦ୍ରକୁ ଯାଇଥାନ୍ତେ, କିନ୍ତୁ ତା ପୂର୍ବରୁ ବାତ୍ୟା ଅସାନି ପ୍ରଭାବରେ ସବୁକିଛି ଛାରଖାର ହୋଇଗଲା। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ରେକର୍ଡ ସଂଖ୍ୟକ ବିରଳ ପ୍ରଜାପତିର ଅଲିଭ ରିଡ୍ରେ କଇଁଚ ସମୂହ ଅଣ୍ଡାଦାନ କରିଥିଲେ। ସର୍ବକାଳୀନ ରେକର୍ଡ ଭାବେ ଏଥର 5,50,000ରୁ ଅଧିକ କଇଁଚ ସମୂହ ଅଣ୍ଡାଦାନ କରିଥିଲେ। ଆଉ ଅଣ୍ଡା ସୁରକ୍ଷା ପାଇଁ ହୋଇଥିଲା ବ୍ୟବସ୍ଥା। ଯେପରି ଏଠାକୁ ବାହାର ବନ୍ୟଜନ୍ତୁ ଯାଇପାରିବେ ନାହିଁ, ସେଥିପ୍ରତି ରଖିଥିଲା ବନ ବିଭାଗ। ତେବେ ଏତେ ସୁରକ୍ଷା ପରେ ମଧ୍ୟ ବାତ୍ୟା ପ୍ରଭାବରେ ଶହ ଶହ କଇଁଚ ଅଣ୍ଡା ନଷ୍ଟ ହୋଇଯାଇଛି। ପ୍ରାୟ 20% ବେଳାଭୂମି ଅବକ୍ଷୟ ଯୋଗୁଁ ଅଣ୍ଡା ନଷ୍ଟ ହୋଇଛି। ତେବେ ବଳକା ଅଣ୍ଡାଗୁଡ଼ିକ ସୁରକ୍ଷିତ ରଖାଯିବ ବୋଲି କହିଛନ୍ତି ଡିଏଫ୍ଓ।
ବାତ୍ୟାର ଆଶଙ୍କା ଥିବା ହେତୁ ଅଣ୍ଡା ଆଉ କିଛି ନଷ୍ଟ ହେଇପାରେ ବୋଲି ଆମେ ଭାବୁଛୁ। ବାତ୍ୟା ଯେହେତୁ ବାତ୍ୟାର ସମୁଦ୍ରଟା ଅଶାନ୍ତ ରହୁଛି, ଜୋରରେ ଢେଉ ପିଟିପାରେ, ଆଉ କିଛି ଅଣ୍ଡା ନଷ୍ଟ ଅଧିକ ହେଇପାରେ। ଯେତିକି ଅଣ୍ଡା ସୁରକ୍ଷିତ ରହିଛି, ତାକୁ ଆମେ ସୁରକ୍ଷା ଦଉଛୁ ଆଉ ନିଶ୍ଚିତ ଭାବରେ ତାଙ୍କ ଅଣ୍ଡା ଫୁଟିକି ଛୁଆ ବାହାରିବେ।
ଏଥର ଏକ ମାସ ବିଳମ୍ବରେ ସମୂହ ଅଣ୍ଡାଦାନ ହୋଇଥିଲା, ତେଣୁ ଅଣ୍ଡାରୁ ଛୁଆ ବାହାରିବା ମଧ୍ୟ ବିଳମ୍ବ ହୋଇଥିଲା। ଏବେ ବାକି ଅଣ୍ଡାକୁ କିପରି ସୁରକ୍ଷିତ ରଖାଯିବ, ସେ ନେଇ ଲାଗି ପଡ଼ିଛନ୍ତି ବୋଲି କହିଛନ୍ତି କଇଁଚ ସୁରକ୍ଷା ସମିତିର ସଦସ୍ୟ। ଅଣ୍ଡା ନଷ୍ଟ ହେଲା, ଏପରିକି କିଛି ଅଣ୍ଡାରୁ ଛୁଆ ମଧ୍ୟ ବାହାରିଥିଲା, ସେସବୁ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦୁଃଖିତ କରିଛି ବୋଲି କହିଛନ୍ତି ପରିବେଶବିତ୍।
ଆଗରୁ କ'ଣ କି ଯଦି କଇଁଚ ଠିକ୍ ସମୟରେ ଅଣ୍ଡା ଦେବ, ସେ ଇରୋଜନ୍ ପ୍ରକ୍ରିୟାଟା କମ୍ ରହିବ। ଏ ବର୍ଷ ଗୋଟେ ମାସ ବିଳମ୍ବରେ ଅଣ୍ଡା ଦେଇଥିଲେ। ବର୍ତ୍ତମାନ ଅଣ୍ଡାରୁ ଛୁଆ ଫୁଟିବା ପାଇଁ ମଧ୍ୟ ଆଉ 30 ଦିନ ମଧ୍ୟ ବିଳମ୍ବ ହେଇଥିଲା। ସେଇ ହିସାବରେ ଏବେ ବର୍ତ୍ତମାନ ଯେଉଁ ଆସାନି, ଯେଉଁ ନ୍ୟାଚୁରାଲ ଭାବେ ଯେଉଁ ସାଇକ୍ଲୋନ୍ ହେଇଥିଲା, ଆସାନି ଦ୍ୱାରା କିଛି ପ୍ରଭାବିତ ହେଇଛି।
ସ୍ଥାନୀୟ ମତ୍ସ୍ୟଜୀବୀ, ଗ୍ରାମବାସୀ, ପରିବେଶବିତ୍, ଛାତ୍ରଛାତ୍ରୀ, ଇକୋ କ୍ଲବ ସମସ୍ତେ ବହୁତ ଖୁସି ଥିଲେ ଏବଂ ଏହା ରକ୍ଷଣ ପାଇଁ ଚିନ୍ତା କରୁଥିଲେ। ଆଉ ମାତ୍ର 7-8 ଦିନ ପରେ ଏଗୁଡ଼ିକ ଫୁଟିଥାନ୍ତା, କିନ୍ତୁ ହଠାତ୍ ପ୍ରକୃତିର ବର୍ତ୍ତମାନ ଏଇ କରାଳ ରୂପ ଯୋଗୁଁ ଆଜି ଅସାନି ପ୍ରଭାବରେ ଯେଉଁ ବର୍ତ୍ତମାନ କ୍ଷୟକ୍ଷତି ହେଇଛି, ବହୁତ ଦୁଃଖ ଲାଗୁଛି।
ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଅଲିଭ୍ ରିଡଲେଙ୍କ ସମୂହ ଅଣ୍ଡାଦାନ ହୋଇଥିବା ବେଳେ ଶହ ଶହ ଅଣ୍ଡା ସମୁଦ୍ର ଅଶାନ୍ତ ଯୋଗୁଁ ନଷ୍ଟ ହୋଇଗଲା। ବର୍ତ୍ତମାନ ସମୁଦ୍ର ଧୀରେ ଧୀରେ ଶାନ୍ତ ହୋଇ ଆସୁଥିବା ବେଳେ ବଳକା ଅଣ୍ଡାଗୁଡ଼ିକର ସୁରକ୍ଷାକୁ ଆହୁରି ବୃଦ୍ଧି କରିବା ବନ ବିଭାଗ ପାଇଁ ଏବେ ଜରୁରୀ ହୋଇପଡ଼ିଛି। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବନିର୍ମାଣ ଦିଗରେ ଧୀରେ ଧୀରେ ଅଗ୍ରସର ହେଉଛି ଏସ୍ସିବି ମେଡିକାଲ। ମେଡିକାଲକୁ ରୋଗୀଙ୍କୁ ନେଇ ଆସୁଥିବା ଗାଡ଼ି, ବିଶେଷ କରି ଆମ୍ବୁଲାନ୍ସ ଗୁଡ଼ିକର ସମୟ ବଞ୍ଚାଇବା ପାଇଁ ନୂଆ ଏକ ରାସ୍ତା ଖୋଲିବା କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ। ଏସ୍ସିବିର ରାଣୀହାଟ ପଟ ଗେଟ୍କୁ ସିଧାସଳଖ ତାଳଦଣ୍ଡା କେନାଲ ସହ ସଂଯୋଗ କରିବ। ଜୋବ୍ରା କିମ୍ବା କଲେଜ ଛକ ପଟୁ ଆସୁଥିବା ଗାଡ଼ିଗୁଡ଼ିକ ପୂର୍ବଭଳି ଅଙ୍କାବଙ୍କା ରାସ୍ତା ଦେଇ ମେଡିକାଲରେ ପହଞ୍ଚିବା ପରିବର୍ତ୍ତେ ସିଧାସଳଖ ପ୍ରବେଶ କରିବେ ଏବଂ ଏ ରାସ୍ତା ସମ୍ପ୍ରସାରଣ ପାଇଁ ଆଜି ସମ୍ପୃକ୍ତ ଅଞ୍ଚଳରେ ଥିବା ଉଠା ଦୋକାନୀମାନଙ୍କୁ ହଟାଯିବା ସହ ତିନିଟି ବଡ଼ ବଡ଼ କୋଠାକୁ ମଧ୍ୟ ଉଚ୍ଛେଦ କରିଛି ପ୍ରଶାସନ। ଆସନ୍ତା ଗୋଟିଏ ସପ୍ତାହ ମଧ୍ୟରେ ନୂଆ ରୁଟ୍ଟି ଖୋଲିଯିବା ପରେ ରାଣୀହାଟ ଛକରୁ ଏସ୍ସିବିକୁ ସଂଯୋଗ କରୁଥିବା ରାସ୍ତାକୁ ସବୁଦିନ ଲାଗି ବନ୍ଦ କରିଦିଆଯିବ। ତେବେ ଏହା ପୂର୍ବରୁ ଏସ୍ସିବିକୁ ସଂଯୋଗ କରୁଥିବା ପୂର୍ବରୁ ଟ୍ରାଫିକ୍ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯିବ ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି।
ଆମର ଯେଉଁ ଏସ୍ସିବି ରିଡେଭଲପମେଣ୍ଟ ପ୍ଲାନ୍ ଅନୁସାରେ ଏପଟେ ଆପଣମାନେ ଜାଣିଛନ୍ତି ସବୁ ହଷ୍ଟେଲ ତିଆରି କରାଯିବ। ଏପଟରୁ ରାଣୀହାଟ ଟ୍ରାଫିକ୍ ପାଖରୁ ଏଇ ଯେଉଁ ବାଟଟା ଏଇଟା ବନ୍ଦ ହେଇଯିବ। ତେଣୁ ଏପଟେ ଟ୍ରାଫିକ୍ର ଜାମ୍କୁ ଦୃଷ୍ଟିରେ ରଖିକି ଆମେ ଏଇ ଯେଉଁ ସାଇଡ଼୍ରେ କାର୍ଡ଼ିଓଲୋଜି ସାଇଡ଼୍ରେ ଯେଉଁ କ୍ୱାର୍ଟର୍ସ ଥିଲା, ଆମର 8ଟା କ୍ୱାର୍ଟର୍ସ ଥିଲା, ତା ଦେହରେ ଫାର୍ମାସିଷ୍ଟ କ୍ୱାର୍ଟର୍ସ ବି ଥିଲା, ପୋଷ୍ଟ ଅଫିସ୍ ଗୋଟେ ଥିଲା ଆଉ 4 ଜଣ ଡକ୍ଟରଙ୍କ କ୍ୱାର୍ଟର ଥିଲା। ସେମାନଙ୍କୁ ବହୁ ପୂର୍ବରୁ ନୋଟିସ୍ କରାହେଇଥିଲା, ସେମାନେ ପ୍ରାୟ ଭ୍ୟାକେଟ୍ କରିଦେଇଛନ୍ତି। ତ ସେଗୁଡ଼ାକ ଭାଙ୍ଗିଦେଲା ପରେ ଏପଟ ସାଇଡ଼୍ରେ ଆପଣଙ୍କର ରୋଡ଼ଟା ଚଉଡ଼ା ହେଇଯିବ, ସୋ that ଆଉ ଟ୍ରାଫିକ୍ର ପ୍ରୋବ୍ଲେମ୍ ରହିବନି।
ଯେଉଁ କନଷ୍ଟ୍ରକ୍ସନ୍ ଏଜେନ୍ସି ଅଛନ୍ତି, ତାଙ୍କର ଅନୁରୋଧ କ୍ରମେ କିଛି ଡାଇଭର୍ଟ କରିବାକୁ ପଡ଼ିବ ଆମକୁ ମେନ୍ ରୋଡ଼। ତାହାର ଆମେ କ୍ଷେତ୍ର ପରିଦର୍ଶନ ବା ଫିଲ୍ଡ ଭିଜିଟ୍ କରିବା ପାଇଁ ଯାଇଥିଲୁ। କିଛି କିଛି ରୋଡ଼କୁ ଡାଇଭର୍ଟ କରିବାକୁ ପଡ଼ିବ, କିଛି ରୋଡ଼ ବ୍ଲକ୍ କରିବାକୁ ପଡ଼ିବ। ତା ଉପରେ ଆମର ଗୋଟେ ଟିମ୍ କାମ କରୁଛନ୍ତି। Within a week or 10 days ଆମେ ତାର ଡିଟେଲ୍ ମୋଡାଲିଟିସ୍ ଆପଣମାନଙ୍କୁ ମିଡ଼ିଆ ଥ୍ରୁରୁ ଜଣାଇ ଦିଆଯିବ।
ଆସନ୍ତା 23 ତାରିଖରେ ଆନ୍ଧ୍ରପ୍ରଦେଶର ରାଜମୁନ୍ଦ୍ରୀଠାରେ ଆରମ୍ଭ ହେବାକୁ ଯାଉଛି ଜାତୀୟ ତୀରନ୍ଦାଜ ଚାମ୍ପିଅନସିପ୍। ଏଥିରେ 14 ଏବଂ 9 ବର୍ଷରୁ କମ୍ ବର୍ଗରେ ରାଜ୍ୟର 12 ଜଣ ତୀରନ୍ଦାଜ ଅଂଶଗ୍ରହଣ କରିବେ। ଜାତୀୟ ଚାମ୍ପିଅନସିପ୍ରେ ଯେପରି ପ୍ରତିଯୋଗୀ ଭଲ ପ୍ରଦର୍ଶନ କରିବେ, ସେଥିପାଇଁ କଟକରେ ଟ୍ରେନିଂ ଦିଆଯାଉଛି। ଏକ ମାସ ଧରି କଟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ପ୍ରଶିକ୍ଷଣ ଶିବିର।
ଚାଲିଛି ଜୋରଦାର ଅଭ୍ୟାସ। ଲକ୍ଷ୍ୟ ଜାତୀୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ପଦକ ହାସଲ କରିବା। ଏହି ତୀରନ୍ଦାଜକୁ ଉନ୍ନତ ପ୍ରଶିକ୍ଷଣ ସହ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଆର୍ଚେରୀ ଆସୋସିଏସନ ଦେଉଛି ଟ୍ରେନିଂ। ସକାଳ 6ଟାରୁ ପ୍ରଥମେ ଫିଜିକାଲ ଟ୍ରେନିଂ ଓ ପରେ 10 ମିଟର ଓ 50 ମିଟର ସୁଟିଂ ଅଭ୍ୟାସ କରୁଛନ୍ତି ତୀରନ୍ଦାଜ। ଆସନ୍ତା 23ରେ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀଠାରେ ଆରମ୍ଭ ହେବାକୁ ଯାଉଛି ଜାତୀୟ ତୀରନ୍ଦାଜ ଚାମ୍ପିଅନସିପ୍। ଏଥିରେ ଆମ ରାଜ୍ୟରୁ 12 ଜଣ ପ୍ରତିଯୋଗୀ ଭାଗ ନେବେ, ଯେଉଁଥିରେ 14 ବର୍ଷରୁ କମ୍ ବର୍ଗରେ 6 ଜଣ ଓ 9 ବର୍ଷରୁ କମ୍ ବର୍ଗରେ 6 ଜଣ ଭାଗ ନେବେ।
ନ୍ୟାସନାଲ୍ ଗେମ୍ସ ପାଇଁ ଆମର ବହୁତ ପ୍ରିପେୟାର ଚାଲିଛି ସାର୍। ଆମର ରାଜେଶ ସାର୍ ବହୁତ ଆମକୁ ସକାଳ 6ଟାରୁ କୋଚିଂ ଦେଉଛନ୍ତି ସାର୍। 23ରୁ 31ରେ ଗେମ୍ ଅଛି ସାର୍ ଆମର। ଆମେ ସମସ୍ତେ ଓଡ଼ିଶା ଟିମ୍ ଯାଇକି ସେ ନ୍ୟାସନାଲ୍ରେ କିଛିଟା ମେଡ଼ାଲ୍ ନେଇକି ଆସିବୁ ସାର୍।
ଗତ କିଛି ବର୍ଷ ହେବ ଓଡ଼ିଶାରେ ତୀରନ୍ଦାଜମାନେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଛନ୍ତି ସତ, କିନ୍ତୁ ପଦକ ହାସଲ କରିବାରେ ସକ୍ଷମ ହୋଇନାହାନ୍ତି। ଏବେ କମ୍ପାଉଣ୍ଡ ଓ ରିକର୍ଭ ଭଳି ଧନୁ ମଧ୍ୟ ଯୋଗାଇ ଦେବାକୁ ଆର୍ଚେରୀ ଆସୋସିଏସନ ଓ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଏମାନଙ୍କଠାରୁ ଆର୍ଚେରୀ ଆସୋସିଏସନ ଅନେକ ଆଶା ରଖିଛି। ଲକ୍ଷ୍ୟ ସଠିକ୍ କରିବା ପାଇଁ ତୀରନ୍ଦାଜକୁ ଫ୍ଲଡ୍ ଲାଇଟ୍ରେ ଲକ୍ଷ୍ୟଭେଦ ପ୍ରଶିକ୍ଷଣ ଦିଆଯାଉଛି ବୋଲି କହିଛନ୍ତି କୋଚ୍।
ଏଠି ଯେଉଁ ଅଲ୍ ଓଡ଼ିଶାରୁ ସିଲେକ୍ସନ୍ ହେଇକି ଅଛନ୍ତି 12 ଜଣ ପିଲା। ଏଠିରୁ ଗାର୍ଲସ ହେଲେ 6 ଜଣ, ଦେନ୍ ବଏଜ୍ ହେଲେ 6 ଜଣ। ଆଗ ଯେଉଁ ବହୁତ ଅସୁବିଧା ଥିଲା, କିନ୍ତୁ ଏବେ ବର୍ତ୍ତମାନ ଧୀରେ ଧୀରେ ଆମର ଅସୁବିଧାଟା ଗଭର୍ଣ୍ଣମେଣ୍ଟ ସପୋର୍ଟରୁ ସବୁଗୁଡ଼ାକ ସବୁ ହେଇଯାଉଛି, ଠିକ୍ ଠାକ୍ ହେଇଯାଉଛି।
ଜାତୀୟ ଚାମ୍ପିଅନସିପ୍ 23 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ 22 ତାରିଖରେ ଖେଳାଳିମାନେ ରାଜମହେନ୍ଦ୍ରୀ ଅଭିମୁଖେ ଯାତ୍ରା କରିବେ। ତେବେ ଭଲ ପ୍ରଦର୍ଶନ ନେଇ ଉଭୟ କୋଚ୍ ଓ ପ୍ରତିଯୋଗୀ ଆଶାବାଦୀ ଅଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଖଦି ପ୍ରଦର୍ଶନୀ ଆରମ୍ଭ ହେବ। ଆସନ୍ତା 14ରୁ 23 ତାରିଖ ପର୍ଯ୍ୟନ୍ତ ଖଦି ବୋର୍ଡ କାର୍ଯ୍ୟାଳୟରେ ଚାଲିବ ପ୍ରଦର୍ଶନୀ। ଖଦି ଉତ୍ପାଦନକାରୀଙ୍କ ସାମଗ୍ରୀକୁ ଏକ ସ୍ୱତନ୍ତ୍ର ବଜାର ଯୋଗାଇ ଦେବା ପାଇଁ ସୁଯୋଗ ସୃଷ୍ଟି କରିଛି ଖଦି ବୋର୍ଡ। ଭୁବନେଶ୍ୱରବାସୀ ସହଜରେ ଉତ୍ପାଦନକାରୀଙ୍କଠାରୁ ସୁଲଭ ମୂଲ୍ୟରେ ଖଦି ସାମଗ୍ରୀ ପାଇପାରିବେ। ବିଭାଗୀୟ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଉଦ୍ଘାଟନ କରିବେ କାର୍ଯ୍ୟକ୍ରମର। ଗତବର୍ଷ 20 ଲକ୍ଷ ବିକ୍ରି ହୋଇଥିବା ବେଳେ ଏଥର ବି ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ଖଦି ବୋର୍ଡ କର୍ତ୍ତୃପକ୍ଷ। 40ଟି ଷ୍ଟଲରେ ବିକ୍ରି ହେବ ଖଦିର ବିଭିନ୍ନ ସାମଗ୍ରୀ।
ଆଗାମୀ 14ରୁ 23 ତାରିଖ ଭିତରେ ଯେଉଁ ଏ କାର୍ଯ୍ୟକ୍ରମ ହେବ, ପ୍ରଦର୍ଶନୀ କାର୍ଯ୍ୟକ୍ରମ ହେବ, ଏଥିରେ ବହୁଳ ମାତ୍ରାରେ ଯୋଗ ଦେଇ ଏ ଯେଉଁ ଖଦି ଉତ୍ପାଦନକାରୀ ଏବଂ କ୍ଷୁଦ୍ର ଶିଳ୍ପୀମାନଙ୍କୁ, କ୍ଷୁଦ୍ର ଶିଳ୍ପର ଯେଉଁ ଯୁବ ସାଥୀମାନଙ୍କୁ ଉତ୍ସାହିତ କରିବେ।